ଚତୁର୍ଥ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ଆଜିକାର ଏହି ଅନଲାଇନ୍ କ୍ଲାସକୁ ସ୍ୱାଗତ। ଆଜି ଆମେ ପଢ଼ିବା ନବମ ପାଠ ବିଷୟରେ। ତାହେଲେ ଏଠି ଲେଖା ହେଇଛି ସାନୁଃ ଜଲଂ ପାସ୍ୟତି, ଭାନୁଃ ଆପଣଂ ଗମିଷ୍ୟତି। ପରବର୍ତ୍ତୀ ବାକ୍ୟ ଦେଖିବା। ବାନରଃ ଫଲଂ ଖାଦିଷ୍ୟତି, ନେତା ପତ୍ରମ୍ ଆନେଷ୍ୟତି, କୁମାରଃ ଗଣିତଂ ପଠିଷ୍ୟତି, ଅଦ୍ୟ ଆତପଃ ଭବିଷ୍ୟତି, ବିରଜା ପୁଷ୍କରିଣୀତଃ ଜଲଂ ନେଷ୍ୟତି, ଶ୍ଵଃ ଭବାନ୍ ଆଗମିଷ୍ୟତି, ମନୋଜଃ ପ୍ରାନ୍ତରେ କ୍ରୀଡ଼ିଷ୍ୟତି। ପାଚକଃ ରନ୍ଧନଂ କରିଷ୍ୟତି। ଏବେ ଆମେ ଚିତ୍ର ମାଧ୍ୟମରେ ପଢ଼ିବା। ସାନୁଃ ଜଲଂ ପାସ୍ୟତି। ଜଲଂ କହିଲେ ଜଳ, ପାସ୍ୟତି କହିଲେ ପିଇବ। ତାହେଲେ ଓଡ଼ିଆରେ କ'ଣ ହେବ? ସାନୁ ପାଣି ପିଇବ। ଏଠି କ'ଣ ଲେଖା ହେଇଛି? ଭାନୁଃ ଆପଣଂ ଗମିଷ୍ୟତି। ଆପଣ କହିଲେ ଦୋକାନକୁ, ଗମିଷ୍ୟତି କହିଲେ ଯିବ। ତାହେଲେ ଭାନୁ ଦୋକାନକୁ ଯିବ। ବାନରଃ ଫଲଂ ଖାଦିଷ୍ୟତି। ବାନରଃ କହିଲେ ମାଙ୍କଡ଼ଟି, ଫଳଂ କହିଲେ ଗୋଟିଏ ଫଳ, ଖାଦିଷ୍ୟତି କହିଲେ ଖାଇବ। ତାହେଲେ ଓଡ଼ିଆରେ ହେବ ମାଙ୍କଡ଼ଟି ଫଳ ଖାଇବ। ନେତା ପତ୍ରମ୍ ଆନେଷ୍ୟତି। ପତ୍ରମ୍ କହିଲେ ପତ୍ର ବା ଚିଠି କୁହାଯାଏ ତାକୁ, ଆନେଷ୍ୟତି କହିଲେ ଆଣିବ। ତାହେଲେ ଓଡ଼ିଆରେ ହେବ ନେତା ପତ୍ର ବା ଚିଠି ଆଣିବ। କୁମାରଃ ଗଣିତଂ ପଠିଷ୍ୟତି। ଗଣିତଂ କହିଲେ ଗଣିତ, ପଠିଷ୍ୟତି କହିଲେ ପଢ଼ିବ। ତାହେଲେ ଓଡ଼ିଆରେ କ'ଣ ହେବ? କୁମାର ଗଣିତ ପଢ଼ିବ। ଅଦ୍ୟ ଆତପଃ ଭବିଷ୍ୟତି। ଅଦ୍ୟ କହିଲେ ଆଜି, ଆତପଃ କହିଲେ ଖରା ବା ଗରମ, ଭବିଷ୍ୟତି କହିଲେ ହେବ। ତାହେଲେ ଆଜି ଖରା ବା ଗରମ ହେବ। ବିରଜା ପୁଷ୍କରିଣୀତଃ ଜଲଂ ନେଷ୍ୟତି। ପୁଷ୍କରିଣୀତଃ କହିଲେ ପୋଖରୀରୁ, ଜଳଂ କହିଲେ ପାଣି, ନେଷ୍ୟତି କହିଲେ ନେବ। ତାହେଲେ ଓଡ଼ିଆରେ ହେବ ବିରଜା ପୋଖରୀରୁ ପାଣି ନେବ। ଶ୍ଵଃ ଭବାନ୍ ଆଗମିଷ୍ୟତି। ଶ୍ଵଃ କହିଲେ ଆସନ୍ତାକାଲି, ଭବାନ୍ କହିଲେ ଆପଣ, ଆଗମିଷ୍ୟତି କହିଲେ ଆସିବେ। ତାହେଲେ ଓଡ଼ିଆରେ ହେବ ଆସନ୍ତାକାଲି ଆପଣ ଆସିବେ। ମନୋଜଃ ପ୍ରାନ୍ତରେ କ୍ରୀଡ଼ିଷ୍ୟତି। ପ୍ରାନ୍ତରେ କହିଲେ ପଡ଼ିଆରେ, କ୍ରୀଡ଼ିଷ୍ୟତି କହିଲେ ଖେଳିବ। ତାହେଲେ ଓଡ଼ିଆରେ ହେବ ମନୋଜ ପଡ଼ିଆରେ ଖେଳିବ। ପାଚକଃ ରନ୍ଧନଂ କରିଷ୍ୟତି। ପାଚକଃ କହିଲେ ରୋଷେଇଆ, ରନ୍ଧନ କହିଲେ ରୋଷେଇ, କରିଷ୍ୟତି କହିଲେ ହେଲା କରିବ। ତାହେଲେ କ'ଣ ହେବ? ରୋଷେଇଆ ରୋଷେଇ କରିବ।